ବିଶ୍ୱ ହରି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କର ପୂଜା ପ୍ରୀତି ଅର୍ଥନାର୍ଥମ ସର୍ବେ ବୋଲ ପ୍ରେମ ସେ ଆନନ୍ଦ ସାଗରେ କବାର ହରି ହରି ବୋ। ବାକବାଜିନୀ ବୀଣା ପାଣି ଝଙ୍କଡ଼ ବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କର ପୂଜା ପ୍ରୀତି ରଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କର ପୂଜା ପ୍ରୀତି ରଥେ, ଯାଜପୁର ନିବାସୀ ମା ବିରଜା ଦେବୀଙ୍କର ପୂଜା ପ୍ରୀତି ରଥେ, ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ପୂଜା ପ୍ରୀତି ରଥେ ସର୍ବେ ବୋଲ ପ୍ରେମ ସେ ଆନନ୍ଦ ସାଗରେ କବାର ହରି ହରି ବୋ। ଉପସ୍ଥିତ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଶ୍ରୋତା ମଣ୍ଡଳୀ ମାନଙ୍କର, ଏ ଗ୍ରାମର ଗ୍ରାମବାସୀ ମାନଙ୍କର, ପାଲାର ଉଦ୍ୟୋଗତା କର୍ମକର୍ତ୍ତା ବନ୍ଧୁ ମାନଙ୍କର ମହାପ୍ରଭୁ ସତ୍ୟ ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମ ସେ ଆହୁରି ଏକ ବାର ହରି ହରି। ଯା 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 ଯା।
ହରି ହରି ବୋଲ। ହେ ନନା, ଇଏ ଆମେ ତିନି ଜଣ କହୁଛେ ହରି ବୋଲ, ଇଏ ଆଙ୍କ ତୁଣ୍ଡରୁ ଗୋଟା ଶୁଣୁଛି ହଳି ହଳି ବୋଲ।
ଆରେ ନାଇଁ, ଆଜି ନୁହଁ କାଲି ନୁହଁ, ଇଏ ହୋଳି ଆଗରୁ ଅଛି। ହଁ, ଇଏ ଅଛି ସତ୍ୟ ଯୁଗରୁ ରେ ବାପ, କଳି ଯୁଗ ଯାଙ୍କା ହରି ଲମ୍ବିଛି ସେମିତି।
ଆଚ୍ଛା, ଇଏ ସତ୍ୟ ତ୍ରେତୟା ଦ୍ୱାପର କଳି।
ହଁ, ଚାରି ଯୁଗରେ ହୋଳି ଅଛି।
ଆଚ୍ଛା, ଇଏ ଚାରି ଯୁଗରେ ଅଛି। କିଏ କିଏ?
ସତ୍ୟରେ ଦୁଇ ହୋଳି ଥିଲେ, ଲକ୍ଷ୍ମୀ ନୃସିଂହ।
କିଏ? କିଏ ସେ? ଆଚ୍ଛା, ତମର ସତ୍ୟ ଗଲା।
ଆଉ ତ୍ରେତୟାରେ ବି ଦୁଇ ଥିଲେ।
ଆଚ୍ଛା, ତ୍ରେତୟାରେ? କିଏ କିଏ?
ଥିଲେ ଆମର ରାମ ସୀତା, ଦୁଇ ଗଲେ।
ଇଏ ଦୁଇ ଗଲେ। ସତ୍ୟ ତ୍ରେତୟା ଗଲେ।
ଦ୍ୱାପର, ଦ୍ୱାପରରେ ବି ଦୁଇ ହଳି ଥିଲେ ରେ ଧନ।
ଦ୍ୱାପରରେ? ତମ ମଉସା ମାଉସୀ ଥିବେ ଆଉ।
ଥିଲେ ଦୁଇ ହଳି ରାଧା କୃଷ୍ଣ।
ଯା ହଉ।
ଆରେ କଳି ଯୁଗର ହୋଳି କଥା କଣ ପଚାରୁଛ ଭାଇ? ଘରୁ ଦାଣ୍ଡକୁ ବାହାରିଲେ ହୋଳି, ପାର୍କ ଭିତରେ ପଶିଲେ ହୋଳି, କଲେଜରେ ଦେଖିଲେ ହୋଳି, ମୋବାଇଲରେ ହୋଳି, କୋଉଠି ଆଉ ହୋଳି ନାହାନ୍ତି। ଯୁଆଡେ ଆଖି ଫିଟେଇକି ଦେଖିଲେ ସିଆଡେ ହୋଳି।
ହେ ନନା, ଛୋଟ ପମ୍ପ କିନ୍ତୁ ବହୁତ ଜୋରେ ପାଣି ଫୋପାଡୁଛି।
ଆରେ ରେ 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 ରେ, ତମେ ଏବେ ଜାଣୁଛ?
ହଁ।
ଯାହା ଉପସ୍ଥିତ ମୋର ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ କଦମ୍ବ ମହୋଦୟ ମାନଙ୍କର, ଜ୍ଞାନୀ ଗୁଣୀ ବାପା ମାନଙ୍କର, ମା ମାନଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ହେବେ ସେ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ବଡ଼ ଭାଇ, ପାଲାର ଅୟମାରମ୍ଭ ସ୍ୱଳ୍ପ ସମୟ ମଧ୍ୟରେ ଗତି କରିବାକୁ ପଡ଼ିବ। ଇଏ ଶୀତ କାକର ପ୍ଲାବିତ ରାତ୍ର ସମୟକୁ ଅତିବାହିତ ନ କରି ପ୍ରତ୍ୟେକ ପାଲାକାର ମାନଙ୍କର ଚିରାନୁଚରିତ ପ୍ରଥାନୁସାରେ ଜଗତ ବ୍ୟାପକ ଠାକୁରଙ୍କର ଚରଣରେ ଚରଣାସ୍ଥ ହୋଇ ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା। ବଡ଼ ଭାଇ, ପ୍ରଭୁଙ୍କର ସତ୍ୟନାରାୟଣ ପାଲା ସମୟକୁ ଅତିବାହିତ କରିବାନି, ସମୟ ହେଉଛି ସ୍ୱଳ୍ପ।
ବାह ବାହ।
ବେଶୀ ଗହଳି ଚହଳି ନ କରି କରିବା କଣ କର୍ତ୍ତବ୍ୟ? ଅଧିବାସର କାର୍ଯ୍ୟକ୍ରମ ତ ସରିଛି, ଆଜି ହେଉଛି ଉଦଯାପନ ନାଇଁ କି ପୁଅ? ଅଧିବାସ ତ ମନା କଲେଣି, ଆଉ ଯାହା ହଉ ସମୟକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ପଦଟାଏ ଷ୍ଟକ ନାଇଁ କି?
ହଁ, କଣ?
କଣ କହିବେ? ବାୟକର କର୍ମ ଏବଂ ଧର୍ମ ମଞ୍ଚରେ ମଞ୍ଚାସୀନ ହେଲା ପରେ ମହାପ୍ରଭୁଙ୍କର ଟିକେ ଭଜନ କୀର୍ତ୍ତନ ରଟନ କରିବା, ତା ସଙ୍ଗେ ସଙ୍ଗେ ବାୟକର କର୍ମ ବାଦ୍ୟ ଟିକେ ପରିବେଷଣ କରିବା, ତାପରେ ଦେଖିବା ଗନ୍ତବ୍ୟ ପଥ।
ହଁ, ବାବା, ବାସ୍ ବାସ୍।
କେଉଁ ପ୍ରଭୁଙ୍କୁ ଡାକିବା?
କେଉଁ ପ୍ରଭୁ?
ଯେଉଁ ପ୍ରଭୁଙ୍କର, ଯେଉଁ ଗୁରୁଙ୍କର ଆମେମାନେ ଆଶ୍ରିତ, ପଦଟାଏ ସେଇ ଗୁରୁଙ୍କୁ ଡାକିବା।
ହଁ, ହଁ, ବାସ୍
କାହିଁକି ନା ଗୁରୁ ନଥିଲେ ଉଦ୍ଧବ କାହୁଁ ପାଇବୁ ସଦଭାବ। ସର୍ବପ୍ରଥମେ ସେଇ ଗୁରୁଙ୍କୁ ଡାକିବା। କଣ କହିଲେ?
ବାସ୍। କଣ?
କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ।
ଗୁରବେ ନମଃ।
ଓମ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନಂ ଚରାଚର ତତ୍ପଦ ଦର୍ଶିତ ଜେନମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଆଉ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତ ଜେନମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ।
ନମଃ।
ବଡ ଭାଇ, ମନୁଷ୍ୟ ଜୀବନରେ ଯେ ଯେକୌଣସି କର୍ମ କରୁନା କାହିଁକି, ସର୍ବପ୍ରଥମ ଏକାନ୍ତ କାମ୍ୟ ହେଲେ ଗୁରୁ।
ହେଲା, ବା ବା ବା।
ଗୁରୁଙ୍କର ଚରଣରେ ଚରଣାଶ୍ରିତ ନହେଲେ ଯେକୌଣସି ମନୁଷ୍ୟ ହେଉନା କାହିଁକି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନା। ତେଣୁ ସବୁରି ମୂଳେ ହେଲେ ଗୁରୁ। ପଦଟିଏ ସେ ଗୁରୁଙ୍କୁ ଡାକିଲେ। ଆଉ ବେଶୀ ଗହଳି ଚଳି ନ କରି ଯାହା ହଉ ଆଜି ଆମର ସଂସ୍କାର ଟିଭିର ଭାଇମାନେ ଆସିଛନ୍ତି ବହୁ ଦୂରରୁ। କାହିଁକି ଏ କଥା କହିଲେ ନା, ପାଲା ଯେତେବେଳେ ଓଡ଼ିଶା ରାଜ୍ୟରେ ବୁଡ଼ିବାକୁ ଯାଉଥିଲା, ସେଇ ସମୟରେ ପାଲାକୁ ଉଦ୍ଧାର କଲେ କିଏ? ଆମର ସଂସ୍କାର ଭାଇମାନେ। ଯାହା ହଉ ବହୁ ଦୂରରୁ ଅତିକ୍ରମ କରି ଆସିଛନ୍ତି। ଆମର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ତରଫରୁ, ଆମର ପାଲାର ସମସ୍ତ ମେମ୍ବର ମାନଙ୍କର ତରଫରୁ ସଂସ୍କାରର ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ ପାଲାକୁ ଏମିତି ବଜାଇ ରଖନ୍ତୁ, ବଞ୍ଚାଇ ରଖନ୍ତୁ। ଓଡ଼ିଶା ରାଜ୍ୟରେ ପାଲା ଏମିତି ହସୁଥାଉ, ବଞ୍ଚିକି ରହିଥାଉ। ଜୟ ଜଗନ୍ନାଥ। ମୃଦଙ୍ଗରେ ଗୋଟାଏ ଚରଣ ବଜେ।
ନିଶା
ଇଏ ହେଲା ଆପଣଙ୍କର ହାରମୋନିୟମର ସପ୍ତସ୍ୱର।
ବାସ୍।
ଆଚ୍ଛା, ଆମ ମୃଦଙ୍ଗର ସପ୍ତସ୍ୱର କଣ? ତା ଗଣ ତା ତି ଥୋ ଧେ ଚା କା ନଂ ହେଲା ଆପଣଙ୍କର 7।
1 2 3 4 5 6 7 7
ମୃଦଙ୍ଗର ପ୍ରଥମ ଚରଣ ଯାଇଛି ତା, ଦ୍ୱିତୀୟ ଚରଣ କହିବ ତି, କହିବ ଟି।
ତି
ମୃଦଙ୍ଗର ତି ଗୋଟାଏ ରଗଡ଼ ଦେବା, ଗନ୍ତବ୍ୟ ପଥରେ ଯିବା।
ବାସ୍।
ମୃଦଙ୍ଗ କହିବ କଣ କହିବ?
କଣ?
କହିବ ତିନି ତାଖିଟ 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 ତାକ ଧିନା କୀଟ ତିନି କିତା ଧୈତ କିଟା ଗିଡ଼ି ତତ ଖିଟା ଗିଡ଼ି ତତ ଖିଟା ଗିଡ଼ି ଧୈତ କିଟା ବାଜେ ମୃଦଙ୍ଗ ତାକ ଧିନା କିଟା ଧୈତ ଖିଟା ଗିଡ଼ି ତତ ଖିଟା। ମୃଦଙ୍ଗର ଆଦ୍ୟ ପ୍ରାନ୍ତ ସରିବ। ଛିଣ୍ଡାଣ କହିବ ଧେତେଇ ତେରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତା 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 ଝମ୍ ତା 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 ଝମ୍ ତା ତା ତା।
ଆରେ ଭାଇ, ତମ ପାଟି ଏମିତି ରଗଡୁଛି ନା ତମ ହାତ ଇଏ ମୃଦଙ୍ଗ ଭିତରେ ରଗଡିବ ବା?
ଛାଡ଼ିବନି। ମୃଦଙ୍ଗ କହିବ, ବଡ ଭାଇ କାଠିଟା ଟିକେ ଧର, ଟିକେ ସହଜ ମାର ଚକରି।
କିନ୍ତି ଧର,
ମୃଦଙ୍ଗ କହିବ କଣ କହିବ?
କହିବ କଣ କହିବ? ତାରେ ଚାଲୁ, ତାରେ ଚାଲୁ।
ଆରେ କଣ କହିବ? କହିବ ତିନି ତାଖିଟ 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 ତାକ ଧିନା କୀଟ ତିନି କିତା ଧୈତ ଖିଟା ଗିଡ଼ି ତତ ଖିଟା ଗିଡ଼ି ତତ ଖିଟା ଗିଡ଼ି ଧୈତ କିଟା ବାଜେ ମୃଦଙ୍ଗ ତାକ ଧିନା କିଟା ଧୈତ ଖିଟା ଗିଡ଼ି ତତ ଖିଟା। କଣ କହିବ? କହିଲା ତିନି ତାଖିଟ ତାଖିଟ ତାକ ଧିନା କୀଟ ତିନି କିତା ତିନି ତାଖିଟ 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 ତାକ ଧିନା କୀଟ ତିନି କିତା ଧୈତ ଖିଟା ଗିଡ଼ି ତତ ଖିଟା ଧୈତ ଖିଟା ଗିଡ଼ି ତତ ଖିଟା ଗିଡ଼ି ତତ ଖିଟା ଗିଡ଼ି ତତ ଖିଟା ଗିଡ଼ି ଧୈତ ଖିଟା ଗିଡ଼ି ତତ ଖିଟା ଗିଡ଼ି ବାଜେ ମୃଦଙ୍ଗ ତାକ ଧିନା କିଟା ବାଜେ ମୃଦଙ୍ଗ ତାକ ଧିନା କିଟା ଧୈତ ଖିଟା ଗିଡ଼ି ତତ ଖିଟା ଗିଡ଼ି ତତ ଖିଟା ଗିଡ଼ି ତତ ଖିଟା ଗିଡ଼ି ଧୈତ ଖିଟା ଗିଡ଼ି ତତ ଖିଟା ଧାକ ଧତଟ ଧା ଧାକ ଧତଟ ଧା ଧାକ ଧତଟ। ଛିଣ୍ଡାଣ କହିବ କଣ କହିବ? ଛିଣ୍ଡାଣ କହିବ ବଡ ଭାଇ।
ନାଇଁ, ବାୟକ ଭାଇଙ୍କି ମାନିବାକୁ ପଡିବ।
ରହ, ସିଆଡୁ ହୁଗୁଳି ଗଲାଣି, ରହ।
ତାଙ୍କ ବୋଉ ପେଟରୁ ସିଏ ବଜେଇ ବଜେଇ ବାପ ପୁରା ଜଟ ହେଇକି
ଏ
ବଡ ଭାଇ ଛିଣ୍ଡାଣ କହିବ
ଆଇଲା।
କଣ କହିବ?
କହିବ ଧେଇ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତା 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 ଝମ୍ ତା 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 ଝମ୍। କଣ କହିବ? ଝମ୍। କହିଲା ଦ ଧେଇ ଦ ଧେଇ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼।
ଏ ଭାଇ, ରୁହ ରୁହ ରୁହ। ଇଏ କଣ କହିଲା ଏଇନେ?
କଣ କହୁଛି?
କଣ କହିଲା ଏଇନେ?
ଆରେ କହିବ ଦଧେଇ, କଣ କହିବ? ଦଧେଇ। କଣ କହୁଛି ଇଏ ଶୁଣିବ, ଇଏ ଛାଡ଼ିବ। କହିବ ଦଧେଇ ଦଧେଇ।
ଆରେ ହେ ଭାଇ, ତମ ପାଟି ଯାହା କହୁଛି ମୃଦଙ୍ଗ ସେଇଆ କହୁଛି।
ହଁ, କଣ କହୁଛି? କଣ କହୁଛି?
ଆଉଥରେ ବଜେଇବ ଟିକେ।
ଆଚ୍ଛା ବଡ ଭାଇ, ଆର କାନ ଦୋଷ। ମୃଦଙ୍ଗ କଣ କହୁଛି?
କେମିତି କହୁଛି?
କହୁଛି ଦଧେଇ ଦଧେଇ ଦଧେଇ।
କଣ କହୁଛି?
ଏ ୟାର କାନ ଥଣ୍ଡାକୁ,
ଆରେ ସିଏ ଯାହା କହୁଛି ନା, ମୁଁ କଣ କହିବି?
ୟାର ଥଣ୍ଡାକୁ ୟାର କାନ ବଧିରା ହେଇଗଲାଣି ଆଉ।
ହାତ ପ୍ରୋବ୍ଲେମ ନା।
ଆରେ ଦଧେଇ ତରଗଡ଼ ତିକି ତାକ ତରଗଡ଼ ତିକି ତାକ ତରଗଡ଼ ତା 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 ଧାମ ତିକି ତାକ ତରଗଡ଼ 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 ତା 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 ଧାମ ତା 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 ତା।
ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଜୀବନରେ ଭରି ସକଳ କାମନା, ମମତାର ମଧୁ ଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁ ଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଯାହୁ ବଡ ଭାଇ, ବିଳମ୍ବିତ ପ୍ରହର ଆଉ ସମୟକୁ ସାପେକ୍ଷ ଆଉ ସମୟକୁ ଅତିବାହିତ ନ କରି ମୃଦଙ୍ଗରେ ଟିକେ ଝୁଲା ବାଦ୍ୟ ପଡିବ। ଗାୟିକା ମହାଶୟା ମଞ୍ଚକୁ ମଞ୍ଚସୀନ ପଦାର୍ପଣ କରିବେ। କାହିଁକି ପୁଅ ମୃଦଙ୍ଗ କହିବ କହିଲା ଧେଇତାକ ଧେଇତାକ ତାତାକ ତାତାକ। ହଁ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ସବୁ